ରାଜଧାନୀ ରାଜରାସ୍ତାରେ ବୁଲୁ ବୁଲୁ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିଲୁ, ଯିଏକି ବିନା କାରଣରେ 8 ବର୍ଷ କାଳ ଜେଲ୍ ଦଣ୍ଡ ଭୋଗିଛନ୍ତି ଏବଂ ବର୍ତ୍ତମାନ ନ୍ୟାୟ ପାଇଁ 12 ଦ୍ୱାର 13 ପିଣ୍ଡା ହେଉଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ କ'ଣ ଘଟଣା ଘଟିଛି ତାଙ୍କ ସହିତ ବୁଝିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ କ'ଣ, ଆପଣଙ୍କର ନାଁ କ'ଣ?
ମୋ ନାଁ ଶଙ୍କର ଗାରୁ, ବାପା ନାଁ ସର୍ବେଶ୍ୱର ଗାରୁ। ମୋ ଘର ବଳକଣି, ଥାନା ମେରାଣ୍ଡି, ଆଗରେ ଥିଲା ମହାକାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଏମିତି ଘଟଣା ଘଟିଲା, 8 ବର୍ଷ କାଳ ଆପଣ ଜେଲ୍ ଦଣ୍ଡ ଭୋଗିଲେ ବିନା କାରଣରେ?
ଘଟିଲା ମୋ ହଁ ଆଜ୍ଞା, ମୋ ଘରକୁ ପୋଡ଼ିଦେଲେ, ମୋତେ ବାନ୍ଧି ନେଇ ଜେଲରେ ପୁରେଇଲେ। ମୁଁ କିନ୍ତୁ ଘରେ ନଥିଲି। ମୁଁ ଆଗରୁ ମୋ ସ୍ୱାମୀ ସ୍ତ୍ରୀ ଭିତରେ ପାଟି ମୁଣ୍ଡ ହେଇ ମୋ ସ୍ତ୍ରୀ ମୋ ପାଖରୁ ରହିବନି, ନେକି ନେଲେ ଥାନାରୁ। ସେଦିନଠାରୁ ମୁଁ ଗାଁ ଛାଡ଼ି ବାହାରକୁ ପଳେଇଛି। ପଳେଇଲା ତ ବାହାରେ ମୁଁ ରହୁଛି। ପୁଅ ଥାଏ ରାଉରକେଲାରେ, ଝିଅକୁ ମୁଁ ବାହାଘର କରିଥିଲି 2 ବର୍ଷ 10ରେ। ତେଣୁ ମୋ ଦୁଃଖରେ ମୁଁ ରହିଛି। ପୁଅ ରାଉରକେଲାରେ ଥାଏ, ତାର ବି ଭଲ ମନ୍ଦ ଟିକେ ବୁଝୁଥାଏ। ସିଏ ତା ଭିତରେ ଷଡଯନ୍ତ୍ର କରି ଆଣି ମୋ ପୁଅକୁ ବାହାଘର କରିଦେଲେ, ମୁଁ ଜାଣିପାରିଲିନି। ତାପରେ ମୁଁ ଲୋକଙ୍କ ଦ୍ୱାରା ଶୁଣିକି ଯେତେ ଆଇଲି, ଘର ପୋଡ଼ି ଦେଇଛି। ମୁଁ ଶୁଣିକି ଆଇଲି, ମୋ ପୁଅକୁ ବାହାଘର କରିଦେଇଛି, ମୋ ଘର ପୋଡ଼ି ଦେଇଛି। ମୁଁ ସେଠି କାନ୍ଦୁଥାଏ। ମୋ ଜବରଦସ୍ତି ବାନ୍ଧି ପକେଇ ମୋ ପୁଅ ଗାଡ଼ିରେ ପୁରୀ ମୋତେ ଧୁମ୍ ବାଡ଼େଇଲେ। ଆଉ କିଛି ଲୋକ ମିଶିକି ମୋତେ ନେଇଗଲେ, ଥାନାରେ ପୁରେଇ ଦେଲେ। ଥାନାବାଲା ଧୁମ୍ ବାଡ଼େଇଲେ, କିଛି ପଚରା ପଚରି ନାହିଁ। ତୋ ମାଇକିଣା କୁଆଡ଼େ ଯିବ, ତୁ କ'ଣ ହିସାବ ନେବୁ, ଏ କଥା କହି ଧୁମ୍ ବାଡ଼େଇଲେ। ତାପରେ ଜେଲ୍ ତ ଯାଇଛି, ଆଉ କିଛି କଥାବାର୍ତ୍ତା ନାହିଁ।
ଆଚ୍ଛା, ଏ ଘଟଣା କିଏ ଘଟେଇଲା, କାହିଁକି,
ଇଏ ମୋ ସ୍ତ୍ରୀ ଏବଂ ଆମର ରାଜନୀତିର ଛୁନୁ ସାମଲ, ଆଜି 40 ବର୍ଷ ଜନତା ଦଳର ସେ ହେଉଛି ମେନ୍। ସିଏ ଏଇ ଷଡ଼ଯନ୍ତ୍ର କରି ଇଏ ଭେଟେଇଛି। ତା ରାଗ ଅଛି ଯେ ସେଇ ସୁନୁ ସାମଲ, ସେ କଂଗ୍ରେସ ଦଳ ବ୍ୟକ୍ତି କେତେ ଲୋକଙ୍କୁ ଆମ ଜନତା ଦଳରେ ରିକ୍ସ କରି ତାଙ୍କୁ ଜେଲ୍ ପୁରେଇଥିଲେ।
କାହିଁ ଆପଣଙ୍କ ଉପରେ ଏମିତି ରାଗ କ'ଣ ପାଇଁ ଥିଲା?
ସେମାନେ ଜେଲ୍ରୁ ଆସିଲା ବେଳେ ଗାଁରେ 62ଟା ଭଦ୍ରଲୋକ, 13ଟା ପଞ୍ଚାୟତ ଲୋକ ବସିଲେ। ମୁଁ ସେଠି ମଧ୍ୟ ଭଦ୍ରଲୋକରେ ଥିଲେ। ସେସବୁ ଲୋକଙ୍କୁ ବଡ଼ ଛୋଟ କି ମୁଁ ବିଚାର ଅନୁସାରେ କହିଛି, ବିନା ଲୋକଙ୍କୁ ଦଣ୍ଡିତ କାହିଁ କଲ? ସେ ପୁଲିସ ବାଲା କାହିଁ ଆସି ତାକୁ ବାଡ଼େଇବେ? ସିଏ ତ ଯାଇଥିଲା କାମକୁ। ତମ ମହିଳା କରୁଛ ମିଟିଂ, ତମ ମହିଳା ସକ୍ରିୟ ହଉଛ, ନିର ଗରିବ ଲୋକ କାହିଁ ବାଡ଼େଇଲେ ପୋଲିସ? ଏଇ କଥା କହିବା ଭିତରେ 6 ମାସ ଭିତରେ ମୋତେ ଏଇ ତରନ୍ତର କରି ଆଜି ଏଇ ପରିସ୍ଥିତିରେ ପହଞ୍ଚେଇଛି।
ଆଚ୍ଛା, ଏ ଘଟଣା ମାଷ୍ଟର ମାଇଣ୍ଡ କିଏ, ତମ ସ୍ତ୍ରୀ?
ମୋ ସ୍ତ୍ରୀ ସହିତ ସେ ଛୁନୁ ସାମଲ।
କାହିଁ ସେ କ'ଣ କିଛି ସମ୍ପର୍କ ଅଛି ସ୍ତ୍ରୀ ସହିତ?
ହଁ, ଛୁନୁ ସାମଲ ରାଜନେତା, ସେ 2 3ଟା 4ଟା ତାର ମାଇକିଣିଆ।
ତମ ସ୍ତ୍ରୀଙ୍କର ସମ୍ପର୍କ ଅଛି?
ହଁ, କ'ଣ ସ୍ୱାମୀ ସ୍ତ୍ରୀ ପ୍ରେମ ସମ୍ପର୍କରେ ଅଛି ସେଥିପାଇଁ।
କ'ଣ ସମ୍ପର୍କ ଅଛି?
ହଁ, ସେଥିପାଇଁ ମୋ ପାଖରେ ରହିବେନି ବୋଲି ନେକି ନେଲେ ଥାନାରୁ, ମୋ ହାତରେ କାଗଜ ନେକି ନେଇଛନ୍ତି।
ତମ ସ୍ତ୍ରୀର ସମ୍ପର୍କ ଅଛି?
ହଁ, ମୋ ସ୍ତ୍ରୀ ସହିତ ସେ ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି। ହଁ, ସେ କାନୁପଡ଼ାଙ୍କ ଅଛି, ବାଉଲ ପତ୍ର ବି ଅଛି।
କାହା ସହିତ ସମ୍ପର୍କ ଅଛି, କ'ଣ ସମ୍ପର୍କ, କ'ଣ ସମ୍ପର୍କ ଅଛି?
ତା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ମୋ ସହିତ ସମ୍ପର୍କ ରଖିବେନି। ମୋ ସ୍ତ୍ରୀର ଅଯୋଗ୍ୟ ମୁଁ ହେଇଯାଇଛି, ସେ ଥାନାରେ ମଧ୍ୟ ବି କହିଲେ। ସେ
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଆଉ ନହେଲେ ଟିକେ ବିଷ ଦିଅ, ମୁଁ ମରିଯିବି, ମୁଁ କାହା ନାଗି ବଞ୍ଚିବି?
ତମ ପୁଅ
ପୁଅକୁ ତ ମାରିଦେଲେ। ଆଜି ହେଇଗଲା କେତେ ଦିନ ଆଜ୍ଞା? ଆଜି ହେଲା ରଥଯାତ୍ରା ଗଲା ଶନିବାର, ସୋମବାର ଦିନ ମରିଯାଇଛି 5G ମେଡ଼ିକାଲରେ। ମୁଁ ଶୁଣିକି ଆସିଲି। ମୋ ଭାଇ, ମୋ ସ୍ତ୍ରୀ, ମୋ ସମସ୍ତେ, ମୋ ଗାଁ ଲୋକ, ମୋ ଭାଇ ବନ୍ଧୁ ସମସ୍ତେ ତା ମୋ ପୁଅ ମେଡ଼ିକାଲରେ ଅଛି, 5G medical ଆଇସିରେ। ମୁଁ ଟିକେ ଦେଖା କରିଗଲି, ମୋତେ ଦେଖା କରିବା ଦୂର କଥା ଗଲା, ମୋତେ ସେଠି କେହି କଥା ପଚାରିଲେନି କି ଖୋଜି ଖୋଜି କେଉଁଠି ଅଛି ମୋ ପୁଅ ପାଇଲିନି, ପଳେଇଲି।
ତ ଏବେ କ'ଣ ଚାହୁଁଛ?
ଚାହୁଁଛି ଏ ସମ୍ବିଧାନରେ କ'ଣ ନ୍ୟାୟ ଏଇଆ? ମୁଁ ବଞ୍ଚିବି ରାସ୍ତା କରେ? ମୁଁ କାହା ପାଇଁ ଭୁଲ କରିଛି କି? ଦେଶରେ ମୁଁ କ'ଣ ନାଗରିକ ନୁହଁ ନା? ମୁଁ କାହାର କ'ଣ ଅଧିକାର ତ ଛଡ଼େଇନି। ମୁଁ ପାରିଶ୍ରମିକ ବଳରେ ମୁଁ ମଣିଷ ହେଇଛି, ମୋ ପିଲା ଛୁଆକୁ ବି ମଣିଷ କରିଛି। ସରକାରୀ ଅନୁଦାନ ବି ମଧ୍ୟ ମୋତେ କିଛି କିଏ ସାହାଯ୍ୟ କରୁନାହିଁ। ମୋ ଦିହ ବଳରେ ମୁଁ କରିଛି।
ମାନେ ବିନା ଦୋଷରେ 8 ବର୍ଷ ଜେଲ୍ ଭୋଗିଲ?
ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜେଲରୁ ଆସିକି ମଧ୍ୟ ପୁଣି ଓକିଲଙ୍କୁ ଦେଇ ଆଇନ ତାଙ୍କ ବାବଦରେ କେସ୍ ଲଢ଼ିଲି। ସେ କେସ୍ ବି ଡିସମିସ୍ କରିଦିଆ କଲେ ଓକିଲ କଲେ, ହାକିମ ସହ ଏମିତି କଲେ। ଆଜି ଏଇ ପରିସ୍ଥିତି, ପୁଅ ଆଉ ଝିଅକୁ ମାରିଦେଲେ, ପୁଅକୁ ମାରିଦେଲେ, ପୁଅକୁ ନଗେଇକି ମୋତେ ଜେଲ୍ ପଠେଇଲେ। ଦେଖନ୍ତୁ କାଗଜପତ୍ର, ମୋ ପୁଅର ମୋର କିଛି ସମ୍ଭବ ନାହିଁ। ପୁଅକୁ କୋଉଦିନ ମୁଁ ତୁ କହେନା। ଆପଣଙ୍କ ଭଳି ଆମ ପୁଅ +2 ପଢ଼େଇଥିଲି। ସେ ଫାଇନାନ୍ସରେ ଚାକିରି କରିବାରେ ମୁଁ 20,000 ଟଙ୍କା ଖର୍ଚ୍ଚ କଲି ତା ଇଣ୍ଟରଭ୍ୟୁ ଦେବାରେ। ମୁଁ ବହୁତ କଷ୍ଟରେ ରୋଜଗାର କରି ତା ବିଷୟରେ ଖର୍ଚ୍ଚ କରିଛି ଆଜ୍ଞା। ଆଜି ପୁଅ ମରିଗଲା ତ ଟିକେ ଶବ ଆମେ ଦେଖିକି ପାଇଲିନି। ଇଏ ହେଉଛି ଦୁନିଆରେ ମୋ ବାପା। ଆଉ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ବିନା ଦୋଷରେ ପ୍ରାୟ ୮ ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି ଏବଂ ନ୍ୟାୟ ପାଇଁ ବିଭିନ୍ନ ଅଫିସରଙ୍କର ଦ୍ୱାରସ୍ଥ ହୋଇଛନ୍ତି ବା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇଁ ରାଜରାସ୍ତାରେ ବୁଲୁଛନ୍ତି।
ବହୁତ ଏସ୍ ପି ପାଖରୁ।
ତେବେ ଆଗାମୀ ଦିନରେ ଏ ବ୍ୟକ୍ତିଙ୍କୁ କେଉଁ ସରକାରୀ ସ୍ତରରେ ନ୍ୟାୟ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।